ବିଡିଓଙ୍କ ବିନା ଅନୁମତିରେ ଭିଡିଓ କରୁଥିଲେ ଚାମେଲୀଙ୍କ ଭାଇ। ବିଡିଓଙ୍କ ସହ କାହିଁକି ଏପରି କରୁଥିଲେ ଚାମେଲି ଓଝା? ବିଡିଓଙ୍କ ଚାମ୍ବର ଭିତରେ ଚାମେଲୀଙ୍କ ଭାଇ କାହିଁକି ବସିଥିଲେ? ବିଡିଓଙ୍କ ବିନା ଅନୁମତିରେ ଚାମେଲି କରୁଥିଲେ ଏମିତି, ଯେଉଁଥିପାଇଁ ଆରମ୍ଭ ହୋଇଥିଲା ବିବାଦ। ଚାମେଲି ଏବେ ଧରା ପଡ଼ିଯିବା ପରେ ଲୋକେ କହୁଛନ୍ତି, ଲୋକପ୍ରିୟତା ପାଇଁ ଚାମେଲି କରୁଥିଲେ କେମିତି? ବିଡିଓ ବାବୁଙ୍କ ସହ ଏପରି କରିବା ଦ୍ୱାରା ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ତା ପଛର କାରଣ ଜାଣିବାକୁ ଚାହୁଁଥିଲେ ଲୋକେ। ଏବେ ସତ ଆସିଛି ସାମ୍ନାକୁ। ବିଡିଓ ବାବୁଙ୍କ ବିନା ଅନୁମତିରେ ଚାମେଲି କରୁଥିଲେ ଭିଡିଓ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରିବା ନିଶାରେ ଚାମେଲି ବିଡିଓ ବାବୁଙ୍କ ବିନା ଅନୁମତିରେ ଭିଡିଓ କରୁଥିଲେ। ବିଡିଓ ଅଫିସରେ ଥିଲେ ବି ଚାମେଲି ତାଙ୍କ ବିନା ଅନୁମତିରେ କାହିଁକି କରୁଥିଲେ ଭିଡିଓ? ସବୁ ଘଟଣା, ସବୁ ପରିସ୍ଥିତିକୁ ସୋସିଆଲ ମିଡିଆରେ ଭାଇରାଲ କରିବା କ'ଣ ଉଚିତ? ଏହି ପ୍ରଶ୍ନ ଏବେ ଲୋକେ କଲେଣି। ଜନସେବା ନା ପ୍ରଚାର, କେଉଁଥିପାଇଁ ଚାମେଲି ଭିଡିଓ କରୁଥିଲେ? କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ କେନ୍ଦ୍ରାପଡ଼ା ରାଜନୀତି ସରଗରମ ରହିଛି। ଏହି ସମ୍ବେଦନଶୀଳ ଘଟଣାରେ ଜାତୀୟ ମାନବାଧିକାର ଆୟୋଗ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ପୋଲିସ ଏସ୍ପିଙ୍କୁ ରିପୋର୍ଟ ତଲବ କରି 15 ଦିନ ସୁଦ୍ଧା ଆକ୍ସନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ପୋଲିସ 6 ଦିନ ପରେ ଚାମେଲିଙ୍କ ଫୋନକୁ ଫେରସ୍ତ କରିଛି। ଏସବୁ ମଧ୍ୟରେ ହସ୍ପିଟାଲରେ ପୋଲିସ ହେଫାଜତରେ ଚିକିତ୍ସିତ ହେଉଥିବା ଚାମେଲିଙ୍କୁ ଜାମିନ ମିଳିଛି। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟ ଆଜି ଚାମେଲିଙ୍କୁ 30,000 ଟଙ୍କା ଓ ଦୁଇ ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ଦେଇଛି। ପୋଲିସ ଆକ୍ରମଣ କରିବା ଘଟଣାରେ ତାଙ୍କୁ ଗତ 11 ତାରିଖରେ ଗିରଫ କରିଥିଲା ମହାକାଳପଡ଼ା ପୋଲିସ। ସାମାଜିକ କର୍ମୀ ମନୋଜ ଜେନାଙ୍କ ଅଭିଯୋଗ ଆଧାରରେ ଜାତୀୟ ମାନବାଧିକାର ଆୟୋଗ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ପୋଲିସ ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ତଲବ କରିଛନ୍ତି। ବିଡିଓଙ୍କ ଅଭିଯୋଗ ଆଧାରରେ ଚାମେଲି ଓଝାଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ, ସରକାରୀ କର୍ମଚାରୀଙ୍କୁ ଆହତ କରିବା ଓ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଭଳି ସାଂଘାତିକ ଦଫାର ମିଥ୍ୟା ମାମଲା ରୁଜୁ କରାଯାଇଥିବା ନେଇ ଶ୍ରୀ ଜେନା ଅଭିଯୋଗ କରିଛନ୍ତି। ଏହା କ୍ଷମତାର ଅପବ୍ୟବହାର ଓ ମାନବାଧିକାରର ତୀବ୍ର ଉଲ୍ଲଂଘନ। ଆୟୋଗ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇ ସମ୍ବିଧାନର ଧାରା 21 ଅନ୍ତର୍ଗତ ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାରର ଉଲ୍ଲଂଘନ ଦର୍ଶାଇଛନ୍ତି। ଆଉ 15 ଦିନ ମଧ୍ୟରେ କେନ୍ଦ୍ରାପଡ଼ା ପ୍ରଶାସନକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଗକୁ ଏହି ଘଟଣା ଚାମେଲିଙ୍କ ସପକ୍ଷରେ ଯିବ କି ବିପକ୍ଷରେ, ତାହା ଉପରେ ସମସ୍ତଙ୍କ ନଜର। ସେପଟେ ବିଡିଓଙ୍କ ବିନା ଅନୁମତିରେ ଚାମେଲି ଭିଡିଓ କରୁଥିବା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏହାକୁ ନେଇ ଏବେ ଚାମେଲିଙ୍କ ବିପକ୍ଷରେ ମଧ୍ୟ ଅନେକ ଲୋକ ବାହାରି ଚାମେଲିଙ୍କ ଉପରେ ବର୍ଷୁଛନ୍ତି। ତେଣୁ ଆଗକୁ ଏ ଘଟଣା କେଉଁ ନୂଆ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odia express.